ଦେଉଛି ଆପଣମାନଙ୍କୁ। ଆପଣମାନେ ଦୀର୍ଘ ସମୟ ଧରି ଏଠାରେ ଅପେକ୍ଷା କରି ଏ ଆମର ଯେଉଁ ସମାବେଶକୁ ଆଜି ଉତ୍ସାହ ସୃଷ୍ଟି କରିଛନ୍ତି। ବହୁ ସଂଖ୍ୟାରେ ମା ଭଉଣୀ ହିତାଧିକାରୀମାନେ ଆଜି ଏକତ୍ରିତ ହୋଇ ଯେଉଁଭଳି ନିଷ୍ପତ୍ତି ନେଲେ, ଯଦି ସରକାର ଆମକୁ 3000 ଟଙ୍କା କହିବା ଅନୁସାରେ ଭତ୍ତା ପ୍ରଦାନ ନ କରେ, ଆମେ ବିଧାନସଭା ଘେରାଉ କରିବାକୁ ସବୁ ମା ଭଉଣୀମାନେ ଯିବୁ। ଆପଣମାନେ ଜାଣିଛନ୍ତି, ଗତ 15 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆମରି ଜିଲ୍ଲାର ମୁଖ୍ୟମନ୍ତ୍ରୀ, ଏ ଗର୍ବ ଗୌରବ, ଏ ରତ୍ନ ଗର୍ଭା ଜିଲ୍ଲାର ମୁଖ୍ୟମନ୍ତ୍ରୀ କ'ଣ ପାଇଁ 4,15,000 ଲୋକଙ୍କର ଆଜି ଭତ୍ତା ଦେଲେ ଯେ 3500, ଅନ୍ୟମାନେ 50 ଲକ୍ଷ ହିତାଧିକାରୀ କଥା ଭୁଲିଗଲେ। ରାଇକେଳା ତାଙ୍କ ଗାଁ, ରାଇକେଳା ଗାଁରେ ଲୋକ ଆଜି କହୁଛନ୍ତି, 200 ଲୋକ ମୋହନ ବାବୁକୁ ଯେ ଆମେ କେମିତି ବଞ୍ଚିବୁ। ବିଧବା ଭଉଣୀ ଯିଏ ଆଜି ଯାହାକୁ ବୟସ ହେଇଛି 25ରୁ 79, ଆଜି ଯେଉଁ ମଉସାକୁ 60ରୁ 79, ସିଏ ଦିବ୍ୟାଙ୍ଗ ଭାଇ ଯାହାକୁ 30ରୁ 79, ସିଏ କହୁଛନ୍ତି ଆମେ କେମିତି ବଞ୍ଚିବୁ। ମୋହନ ମାଝୀ କହୁଛନ୍ତି ୱେଟ୍, କେତେ ଦିନ ଅପେକ୍ଷା କରିବୁ? ଆପଣମାନେ ଯେମିତି ଏମ୍ଏଲ୍ଏ ମାନଙ୍କର, ବିଧାୟକମାନଙ୍କର ଦରମା ବଢ଼େଇଲେ 2 ଲକ୍ଷ 75, ଆପଣମାନେ ଯେମିତି କହୁଛନ୍ତି ବନ୍ଦୀ ଜୀବନରେ ଯିଏ ଅଛି ତାଙ୍କୁ ଆମେ ଭତ୍ତା ଦେବୁ 20,000, ସେମିତି କହିଥିବା କଥାକୁ ସବୁ ମା ଭଉଣୀ ବୁଦ୍ଧ ବୁଦ୍ଧାମାନଙ୍କୁ ଯେ ପର୍ଯ୍ୟନ୍ତ 3000 ନ ଦେଇଛନ୍ତି, ଏ ଆନ୍ଦୋଳନ ତୀବ୍ରତର ହେବ। ନହେଲେ କେବଳ ନ କହି 24 ବର୍ଷର ସରକାର ନବୀନ ବାବୁ କାହିଁକି କରିନାହାନ୍ତି ତାଙ୍କୁ ପଚାର। ଏ ମିଛ କଥା ଚଳିବ ନାହିଁ। ଯେ ପର୍ଯ୍ୟନ୍ତ ତମେ ଆମକୁ 3000 ନ ଦେଇଛ, ଓଡ଼ିଶା ରାଜଧାନୀରେ ଆମେ ରକ୍ତାକ୍ତ ବିପ୍ଳବ କରିବୁ। ରାଜ୍ୟ ସରକାର ତା ପାଇଁ ଦାୟୀ ହେବେ। ତେଣୁ ତା ପୂର୍ବରୁ ସମସ୍ତଙ୍କୁ 3000 ଟଙ୍କା ପ୍ରଦାନ କରିବା ଆମର ଦାବି। ଏ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଭତ୍ତା ସଂଘର୍ଷ ସମିତି ଓଡ଼ିଶାର ସବୁ ଜିଲ୍ଲାରେ, ଆଜି କେଉଁଝର ଜିଲ୍ଲାରେ ଆମେ ଆହ୍ୱାନ ଉଠାଇଛୁ, ସବୁ ଜାଗାରେ ଆହ୍ୱାନ ଉଠାଇବୁ। ଇଏ ଆମର ଅଭିଯାନ। ଯଦି କଡ଼ ଅଛି ଏଠିକି ଆଣ ମଝିକି। ଆସନ୍ତୁ ଆପଣ। କି କଥା ଏ ଦିଅ ଦିଅ। ଏ ସନାତନ ବାବୁ, ଆମ ସାମ୍ବାଦିକ ବନ୍ଧୁକୁ ଦିଅ, ଚେୟାର ଦିଅ ଆଗେ। ସମସ୍ତେ ଡାକନ୍ତୁ, ଦିଅନ୍ତୁ। ଛବି ବାବୁଙ୍କୁ ଆପଣ ଜାଣିଥିବେ, ସେ ଭୁବନେଶ୍ୱର ଆସିନାହାନ୍ତି, ଆପଣଙ୍କ ଲୋକ ପାଟନାର। ବାସ୍, ବସନ୍ତୁ ଆପଣ, ଛବି ବସନ୍ତୁ ଗୋଟେ ପ୍ଲିଜ। ଶାନ୍ତ ଆସନ୍ତୁ।